ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ସହରାଞ୍ଚଳ ଭୂମିହୀନ ଆର୍ଥିକ ଅନଗ୍ରସରଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ଏକ ସାଙ୍ଗେ ଜଣେ ହିତାଧିକାରୀଙ୍କୁ ମାଗଣା ଜମି ଅଧିକାର ସହିତ ଘର ନିର୍ମାଣ ପାଇଁ ମିଳିବ ଆର୍ଥିକ ସହାୟତା। ଯେଉଁଥିପାଇଁ ରାଜ୍ୟ ସରକାର ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ସହ ଏକାଠି କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପକୁ ଜାତୀୟ ସ୍ତରରେ ପ୍ରଥମ, ଯାହାକୁ କେନ୍ଦ୍ର ସ୍ୱୀକୃତି ଦେଉଛି। ଯେଉଁଥିପାଇଁ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟର ରାଜକୋଟରେ ହେବାକୁ ଅର୍ବାନ ହାଉସିଂ କନକ୍ଲେଭର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପୁରସ୍କୃତ କରିବେ। ଆଜି ବି ଭିଜିବ ଓଡ଼ିଶା। ସକ୍ରିୟ ଘୂର୍ଣ୍ଣିପ୍ରଳୟ ପ୍ରଭାବରେ ତୁହାକୁ ତୁହା ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ସକ୍ରିୟ ଘୂର୍ଣ୍ଣିପ୍ରଳୟ ପ୍ରଭାବରେ ଜାରି ରହିବ ବର୍ଷା। ଦକ୍ଷିଣ ଉପକୂଳ ଓ ତାର ପାର୍ଶ୍ୱ ଜିଲ୍ଲାରେ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ବିଶ୍ୱର ପ୍ରମୁଖ IT company ଡେଲଏଟ୍ କାର୍ଯ୍ୟାଳୟ। ବିଏମ୍ସିର ନୂଆ କାର୍ଯ୍ୟାଳୟ ପାଇଁ ବିଏମ୍ସି ଟାୱାର ବି ପ୍ରସ୍ତୁତ। ସେପଟେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଅକ୍ଟୋବର 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। 15 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 17। ନଭେମ୍ବର 3 ତାରିଖରେ ଭୋଟିଂ ଏବଂ 6 ତାରିଖରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ପୁଣି ହୀରାକୁଦ ବନ୍ଦରର ଚାରିଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ପୁଣି ଥରେ ଏହାର ଶୀର୍ଷ ସ୍ତର 630 ଫୁଟ ଛୁଇଁବା ପରେ ଅତିରିକ୍ତ ଜଳ ନିଷ୍କାସନ ପାଇଁ ଦୁଇଟି ପର୍ଯ୍ୟାୟରେ ବାମ ସ୍ପିଲ୍ ୱେର ଚାରିଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଶୁକ୍ରବାର ସକାଳ 8ଟା 30ରେ ଦୁଇଟି ଓ ଦିନ 3ଟାରେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଶୁକ୍ରବାର ରାତି 9ଟା ବେଳେ ହୀରାକୁଦ ବନ୍ଦର ନିୟନ୍ତ୍ରଣ କକ୍ଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଜଳସ୍ତର 630 ଫୁଟରେ ସ୍ଥିର ରହିଥିଲା। ଲାଞ୍ଚ ନେଇ ଫସିଲେ ବ୍ଲକ ଏପିଓ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଏପିଓ ସୁଶାନ୍ତ ଦାସ। ମୁରିବାହାଲ ବ୍ଲକ ପତ୍ରାପାଲି ଗାଁ ସାଥୀ ସୁଦାମ ନାଗଠାରୁ ପୋଖରୀ ମରାମତି କରିବା ବିଲ୍ କରିବାକୁ 45,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଏପିଓ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ପିପିଳିଆ ନିକଟବର୍ତ୍ତୀ ତୋରାଣୀ ପୋଖରୀ ଗ୍ରାମରେ 13 ଟିକିଆ ହାତୀପଲ ଡେରା ପକାଇଛନ୍ତି। ଆସନ୍ତା ନଭେମ୍ବରରେ ଆସିବ ଅତିରିକ୍ତ ବଜେଟ୍। ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣ, କୃଷକ ଆୟ ବୃଦ୍ଧି, ପାନୀୟ ଜଳ ବ୍ୟବସ୍ଥା, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବଜେଟରେ ଦିଆଯିବ ଫୋକସ୍। ଅକ୍ଟୋବର 31 ତାରିଖ ସୁଦ୍ଧା ପ୍ରସ୍ତାବ ଦେବାକୁ ସମସ୍ତ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ ପାଳିତ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପାଳନ ହେବ ଏହି ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ। 392 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ଏଥର ବି ଛାତ୍ରମାନଙ୍କର ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ଏପରିକି ଟପ୍ 3ରେ ଛାତ୍ରୀ ରହିଛନ୍ତି। ଓଲା, ଉବେର ଓ ରାପିଡୋ ସେବାକୁ ବଡ଼ ଝଟକା। କର୍ଣ୍ଣାଟକରେ ବ୍ୟାନ୍ ହେଲା ଏହି ତିନି ଆପ୍ ଆଧାରିତ କମ୍ପାନୀ। ବାରମ୍ବାର ଅଭିଯୋଗ ଆସିବା ପରେ ସରକାର ଏହି ଘୋଷଣା କରିଛନ୍ତି। 3 ଦିନ ମଧ୍ୟରେ ରାଜ୍ୟରେ ସେବା ବନ୍ଦ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼ ନେଇଛି ପୁଲିସ। ଦୀପିକାଙ୍କ ଏତଲା ଆଧାରରେ ଶାଶୁ ଓ ଶ୍ୱଶୁରଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି। ପ୍ରେମିକ ଦିନେଶଙ୍କ ଘର ଆଗରେ 66 ଦିନ ହେଲା ସ୍ତ୍ରୀ ମାନ୍ୟତା ଦାବିରେ ଦୀପିକା ଧାରଣାରେ ବସିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରାସ୍ତାକଡ଼ରେ ଖାଦ୍ୟ ବିକ୍ରି କରୁଥିବା ଦୋକାନୀମାନଙ୍କ ପାଇଁ ଆସିଛି ଚେତାବନୀ। ଆଦେଶ ଅନୁଯାୟୀ ରାସ୍ତା ଉପରେ, ଫୁଟପାଥ ଏବଂ ଡ୍ରେନ୍ ଉପରେ ଖାଦ୍ୟ ଦୋକାନ ରହିବ ନାହିଁ। ଗ୍ରାହକଙ୍କ ଗାଡ଼ି ରଖିବା ପାଇଁ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ନଥିବା ସ୍ଥାନରେ ଖାଦ୍ୟ ଦୋକାନୀ ବିକ୍ରି କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ସେମାନେ ପାର୍ସଲ ଦେଇପାରିବେ, ଅର୍ଥାତ୍ ଅନଲାଇନ୍ ଡେଲିଭରି କରିପାରିବେ। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ରାସ୍ତା କଡ଼ରେ ଖାଦ୍ୟ ଦୋକାନ ପରିଚାଳନା ପାଇଁ ଖାଦ୍ୟ ଦୋକାନୀଙ୍କୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ହେବ ଏବଂ ପାର୍କିଂ ସ୍ଥାନ ଥିବା ଦରକାର ବୋଲି ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମହିଳା ଏସିଆ କପ୍ରେ ଟ୍ରଫି ଦାବିଦାର ଭାରତକୁ ପରାସ୍ତ କରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଚକିତ କରିଦେଇଛି। ମାତ୍ର 24 ଘଣ୍ଟା ପୂର୍ବରୁ ଦୁର୍ବଳ ଥାଇଲାଣ୍ଡ ନିକଟରୁ ପରାଜୟ ବରଣ କରିଥିବା ପାକିସ୍ତାନ ଶୁକ୍ରବାର ଶକ୍ତିଶାଳୀ ଭାରତକୁ 13 ରନରେ ପରାସ୍ତ କରିଦେଇଛି। ଆଗକୁ ଟି-20 ବିଶ୍ୱକପ୍, ଏଥିପାଇଁ ପ୍ରସ୍ତୁତ ହେଲାଣି ଭାରତୀୟ ଦଳ। ଅକ୍ଟୋବର 16ରୁ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଅଷ୍ଟ୍ରେଲିଆ ପହଞ୍ଚି ସାରିଛି।